ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ଶ୍ରାବଣ ମାସର ପ୍ରଥମ ସୋମବାର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କଠାରେ ଜଳଲାଗି କରିଛନ୍ତି କାଉଡ଼ିଆ। ଏବର୍ଷ ଜଳଲାଗି ପାଇଁ ପ୍ଲାଷ୍ଟିକ୍ ପାତ୍ର ଏବଂ ପଲିଥିନ୍କୁ ନିଷେଧ କରାଯାଇଛି। ଜଳଲାଗି ପାଇଁ ମାଟି ଅଥବା ଧାତୁ ନିର୍ମିତ ପାତ୍ର ବ୍ୟବହାର ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଛି। ସବୁ ପାଳିରେ କାଉଡ଼ିଆଙ୍କ ସୁବିଧା ପାଇଁ କପିଳାସ ପୀଠର ଘାଟି ରାସ୍ତା ଏବଂ ପାହାଚ ରାସ୍ତାକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଛି। ଚଳିତ ବର୍ଷ କପିଳାସ ଶୈବପୀଠ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ କିଭଳି ଥିଲା ଅନୁଭୂତି, ସେ ନେଇ କାଉଡ଼ିଆ ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି କପିଳାସ ପୀଠରୁ ଆମ ପ୍ରତିନିଧି ଅଥୟ କୁମାର ସାହୁ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକି କପିଳାସ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତମାନେ ସମାଗମ ହୋଇଛନ୍ତି ଏବଂ ଦୂର ଦୂରାନ୍ତରୁ ଜଳଲାଗି କରିବା ପାଇଁ ଆଜି ପ୍ରଭୁଙ୍କ ନିକଟରେ ଜଳଲାଗି କରୁଛନ୍ତି। ତ ଆମ ପାଖରେ ଦେଖିବା ସିଧାସଳଖ କିଛି କାଉଡ଼ିଆ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ ଟିକେ ପରିଚୟ?
ମଣ୍ଡଳୀ।
କ'ଣ କହିବେ, ଆଜି ବାବାଙ୍କ ପାଖରେ ପ୍ରଥମ ସୋମବାର ଜଳ?
ବାବାଙ୍କ ପାଖରେ ପ୍ରଥମ ସୋମବାର ଭଲରେ ଦର୍ଶନ ହେଲା, ବିଶୃଙ୍ଖଳା ଶୃଙ୍ଖଳା ହେଲା, ବିଶୃଙ୍ଖଳା କିଛି ନାହିଁ। ଭଲ ଭାବରେ ଦର୍ଶନ କଲେ, ଭଲ ଭାବରେ ପାଣି ଢାଳିଲୁ, କୌଣସି ବିଭ୍ରାଟ ଅସୁବିଧା କିଛି ବି ନାହିଁ।
କେତେ ବାବାଙ୍କ ଉପରେ ବିଶ୍ୱାସ ରହିଛି?
ବାବାଙ୍କର ବହୁତ ବିଶ୍ୱାସ ଅଛି ବୋଲି ଆଜି ତ 15-17 ବର୍ଷ ହେଲା ଆମେ ଯାଉଛୁ।
କ'ଣ କହିବେ ଆଜ୍ଞା, କେତେ ଆଗ୍ରହ ଲାଗୁଛି ଆଜି ପ୍ରଥମ ସୋମବାର ପାଣି ଲାଗିଥିଲା?
ବହୁତ ଭଲ ଲାଗିଲା, ଯାହାକି ଜୀବନରେ ବହୁତ ଶାନ୍ତି ମିଳିପାରୁଛି ଯେ ଏଠି ଆସିକିନା।
ତ କ'ଣ କହିବେ, କେମିତି ଏଇ ଯେଉଁ ସୋମବାର ଗୁଡ଼ିକ ପାଳନ କରାଯାଏ, କେମିତି କ'ଣ ଆପଣମାନେ ରୁହନ୍ତି ଆଉ କେମିତି?
ଆମେ ଆସୁ ଏକତା ହେଇକିରି, 10-12 ଜଣ ଲୋକ ହେଇ ଆସୁ, ଗୋଟେ ବ୍ରତ ପାଳନ କରୁ, ଯାହାକି ନିଷ୍ଠାପରତାରେ କରିବାକୁ ପଡ଼େ। ଏତେ କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଯାହା ଦେଖୁଥିଲେ, ନିଷ୍ଠାର ସହିତ ବ୍ରତ ପାଳନ କରନ୍ତି। କ'ଣ କହିବେ ଆଜ୍ଞା, କେମିତି ମାସ ଯାକ ଉପବାସ କରନ୍ତି ତ ନ ଖାଇ, କେମିତି କ'ଣ ସବୁ?
ମାସ ଯାକ ପୁରା ଉପବାସ ରହୁ, ଆମିଷ ଖାଉନି। ଯେତେବେଳେ ବୋଲବମ ଆସୁ, ଚାଲିକରି ଆସୁ। ନଦୀରୁ ଯେତେବେଳେ ପାଣି ଭାର ଧରିକି ଆସୁ, ଚାଲିକି ଆସୁ। ଆଉ ଅନ୍ୟତ୍ର ଶୋଉ। ବାଟରେ କୌଣସି କାହାରି ଘର ପାଖରେ ନାହିଁ କି କିମ୍ବା କିଏ କ'ଣ ଖାଇବାକୁ ଦେଲେ ଖାଉନାହୁଁ ଏବଂ ଭଗବାନଙ୍କୁ ନିଷ୍ଠାପର ଭାବରେ ଡାକିକି ଆସୁ।
ଆଶିଷ କୁମାର ବିଶ୍ୱାଳ।
କୋଉଠି?
କାମାକ୍ଷାନଗର।
ତ କ'ଣ କହିବେ, ବାବା ଚନ୍ଦ୍ରଶେଖରଙ୍କ ପାଖରେ ଜଳ ଲାଗିଲା, କ'ଣ ସବୁ ମାନସିକ ଅଛି, କ'ଣ?
ବାବାଙ୍କର ଅଶେଷ ମହିମା ଅଛି, ସେ ପୂରଣ କରିଦେଉଛନ୍ତି।
କେତେ ବର୍ଷ ହେଲା ଆସିଲେଣି?
ମୁଁ ଏଠିକି ଏଇ ବର୍ଷ ପ୍ରଥମ ଦିନ ଆସୁଛି, 10 ବର୍ଷ ହେଲା।
କ'ଣ କହିବେ ଆଜ୍ଞା, କେତେ ବିଶ୍ୱାସ ଅଛି, ଭରସା ଅଛି?
ଆଜ୍ଞା, ଯେଉଁ ପାହାଚ ଚଢ଼ିଗଲେ ଗଲା ବସିକି ଆଶା ହେଉନଥିବ ଯେ ଆମେ ଯାଇପାରିବାନି, ସେଇ ବିଶ୍ୱାସ ଅଛି। ଆମେ ଯାଇକିନି ପାଣି ଢାଳିବା ଆଉ ଭଗବାନଙ୍କର ବହୁତ ବହୁତ କୃପା ଅଛି ଆଜ୍ଞା, ଆଉ ନହେଲେ।
କ'ଣ କହିବେ ଆଜ୍ଞା, କେତେ ବିଶ୍ୱାସ ଅଛି ଆଉ ବିଶ୍ୱାସ
ମୁଁ ଯାଇପାରୁନଥିଲି, ଭଗବାନଙ୍କୁ ଡାକିଲି ଖାଲି ଏତିକି, କହିଲି, ଆଜ୍ଞା ମୋତେ ପହଞ୍ଚେଇ ଦିଅନ୍ତୁ ପ୍ରଭୁ, ଦର୍ଶନ।
ଯାହା ଦେଖୁଥିଲେ ଭକ୍ତମାନେ କିଭଳି ଭାବରେ ନିଷ୍ଠାର ସହିତ ବାବାଙ୍କୁ ଶ୍ରାବଣ ମାସ ପ୍ରଥମ ସୋମବାର ଜଳଲାଗି କରିବା ପାଇଁ ବିଭିନ୍ନ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ବାବାଙ୍କ ମୁନ ପାଖରେ ଜଳଲାଗି କରିଛନ୍ତି। କପିଳାସରୁ ଅକ୍ଷୟ କୁମାର ସାହୁ, କଳିଙ୍ଗ।